ଟୋଲଗେଟ୍ରେ ପେମେଣ୍ଟକୁ ନେଇ ନୂଆ ନିୟମ ଆସିଛି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବାକୁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ପରିବର୍ତ୍ତିତ ନିୟମ ଅନୁଯାୟୀ ଜାତୀୟ ରାଜପଥରେ ଫାସ୍ଟ୍ୟାଗ୍ ନଥିବା ଗାଡ଼ିଠାରୁ ଟୋଲଗେଟ୍ରେ ଭିନ୍ନ ଭିନ୍ନ ଦର ନିଆଯିବ। ତେଣୁ ନୂଆ ନିୟମ ବାବଦରେ ଜାଣିବା ଅତ୍ୟନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଏପରିକି ଗାଡ଼ିରେ ଫାସ୍ଟ୍ୟାଗ୍ ଥିଲେ ତୁରନ୍ତ ଫାସ୍ଟ୍ୟାଗ୍ ନଥିଲେ ତୁରନ୍ତ ଫାସ୍ଟ୍ୟାଗ୍ ଲଗାଇ ନିଅନ୍ତୁ, ନଚେତ୍ ପକେଟରୁ ଅଧିକ ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିପାରେ। ବାଟରେ ଟୋଲଗେଟ୍ ପଡ଼ୁଛି କି? ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଟୋଲଗେଟ୍ରେ ଦେବାକୁ ପଡ଼ୁଛି ଅଧିକ ଦେୟ ଏବଂ ଟୋଲ୍ ପ୍ଲାଜାରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବାକୁ ଏ ନୂଆ ନିୟମ ଆସିଛି, ଯାହା ବିଷୟରେ ଆମେ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବୁ। ଫାସ୍ଟ୍ୟାଗ୍ ନଥିବା ଗାଡ଼ି ନଗଦ ଟଙ୍କା ଦେଲେ ନିର୍ଦ୍ଧାରିତ ଟୋଲ୍ ଟିକସ ଠାରୁ 2 ଗୁଣ ଅଧିକ ଦେବାକୁ ପଡ଼ିବ। ଡିଜିଟାଲ ପ୍ଲାଟଫର୍ମରେ ପେମେଣ୍ଟ କଲେ ନିର୍ଦ୍ଧାରିତ ଦରର 1.25% ଦେବାକୁ ପଡ଼ିବ। ଏବେ ଉଭୟ ନଗଦ ଓ ୟୁପିଆଇ ପେମେଣ୍ଟ ପାଇଁ ଦୁଇ ଗୁଣା ଦେୟ ଦେବାକୁ ପଡ଼ୁଛି। ତେଣୁ ଡିଜିଟାଲ ପ୍ଲାଟଫର୍ମରେ ପେମେଣ୍ଟ କଲେ ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ମନେ କରନ୍ତୁ, ଫାସ୍ଟ୍ୟାଗ୍ ଥିବା ଗାଡ଼ି ପାଇଁ ଟୋଲ୍ ପ୍ଲାଜାରେ ନିର୍ଦ୍ଧାରିତ ଦେୟ 100 ଟଙ୍କା ରହିଛି, ହେଲେ ଫାସ୍ଟ୍ୟାଗ୍ ନଥାଇ ନଗଦ ଟଙ୍କା ଦେଉଥିଲେ 200 ଟଙ୍କା ଦେୟ ଗଣିବାକୁ ପଡ଼ିବ, ଅଧିକ ଦେୟ ଗଣିବାକୁ ପଡ଼ିବ। ଡିଜିଟାଲ ପେମେଣ୍ଟ କଲେ 125 ଟଙ୍କା ଦେବାକୁ ପଡ଼ିବ। ଆସନ୍ତା 15 ନଭେମ୍ବରରୁ ଏହି ନୂଆ ନିୟମକୁ ସବୁ ଟୋଲ୍ ପ୍ଲାଜାରେ ଲାଗୁ କରାଯିବ। ଏହାଦ୍ୱାରା ଟୋଲ୍ ପ୍ଲାଜାରେ ଭିଡ଼ ପୂର୍ବାପେକ୍ଷା କମିବ, ଯାତ୍ରୀଙ୍କର ସମୟ ମଧ୍ୟ ବଞ୍ଚିବ।